ରାମ ରାମ ପିଲାମାନେ, ଆଜିର କ୍ଲାସ୍ରେ ଆମେ ପଢ଼ିବା 2019 ମସିହାର ପ୍ରିଭିୟସ୍ କ୍ୱେଶ୍ଚନ୍। ମ୍ୟାଥମେଟିକ୍ସରେ 25 MCQ ଆମେ ଡିସ୍କସନ୍ କରିବା, ଯାହାକି ରହିବ ଆଲଜେବ୍ରା ପାର୍ଟର। ଏ ପୂର୍ବ ଭିଡ଼ିଓରେ ମୁଁ ଜମେଟ୍ରିର 2019 ମସିହାର ଜମେଟ୍ରିର 25ଟି MCQ discussion କରିସାରିଛି। ଯେଉଁ ପିଲାମାନେ ଦେଖିନାହ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ତା ଲିଙ୍କ୍ ଦେଇଦେଇଛି, ସେଠି ଯାଇ ତୁମେ ଦେଖିପାରିବ। ଯେଉଁ ପିଲା ଜଡ଼ିତ ଅଛ BS education ସହିତ, ଜାଣିଥିବ ମୁଁ 2014ରୁ 2023 ପର୍ଯ୍ୟନ୍ତ ଅଲ୍ ପ୍ରିଭିୟସ୍ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା ପାଇଁ ଏକ ଲକ୍ଷ୍ୟ ନେଇଛି। ତ ମୁଁ 2014 କରିସାରିଛି, 2016 କରିସାରିଛି, 17 କରିସାରିଛି, 18, ଆଜିର କ୍ଲାସ୍ରେ 19ର ସମାପ୍ତି ଘଟିବ। ତ ସବୁ ପ୍ରିଭିୟସ୍ କ୍ୱେଶ୍ଚନ୍ ତୁମେ ଲଗେଇ ଦେଇଯିବ ପରୀକ୍ଷା ପୂର୍ବରୁ, କାରଣ ପ୍ରିଭିୟସ୍ କ୍ୱେଶ୍ଚନ୍ କଲେ କ'ଣ ବେନିଫିଟ୍ ହେବ? ତୁମେ କ୍ୱେଶ୍ଚନ୍ କଲେ ଜାଣିପାରିବ କେଉଁ କେଉଁ ଚାପ୍ଟରରୁ କ'ଣ କ୍ୱେଶ୍ଚନ୍ ପଡ଼ୁଛି, ଆଉ ତୁମର କନଫିଡେନ୍ସ ବୁଷ୍ଟ ହେବ। ଏକ୍ଜାମକୁ ନେଇକି ଆଉ ଭୟ ରହିବ ନାହିଁ, କାରଣ ତୁମେ ଜାଣିଥିବ ଏକ୍ଜାମରେ ବସିଲା ବେଳକୁ ବହୁତ କଥା ମୁଣ୍ଡରେ ପଶିବ, ଏଇଟା ହେଇନି, ମୁଁ ଏଇଟା ପଢ଼ି ନାହିଁ, ଏଇଟା ସିଲାବସ୍ ହେଇନି। କିନ୍ତୁ ପ୍ରିଭିୟସ୍ କ୍ୱେଶ୍ଚନ୍ କଲେ ତୁମକୁ ଲାଗିବ, ହଁ, ମୁଁ ଏ କ୍ୱେଶ୍ଚନ୍ କରିକି ଆସିଛି, ତ ମୁଁ ଏକୁ କରିପାରିବି। ଠିକ୍ ଅଛି। ତ ଆମେ ଆଜିର କ୍ଲାସ୍ରେ 100% ଆମର ମୋଟିଭେସନକୁ ନେଇକି, 100% ଆମର କନଫିଡେନ୍ସକୁ ନେଇକି ଆଜିର କ୍ଲାସ୍କୁ ଆମେ ଆରମ୍ଭ କରିବା। ମୁଁ ମୋର 100% ଦେବି ଏ କ୍ଲାସ୍ରେ, ତୁମେ ବି ତୁମର 100% ଦେଇକି ସବୁ କ୍ୱେଶ୍ଚନ୍ ଗୁଡ଼ିକ ବୁଝିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଗଲାବେଳେ କମେଣ୍ଟ ସେକ୍ସନରେ ଗୋଟେ କମେଣ୍ଟ ଦେଇ ନିହାତି ଯିବ। ଆଉ ଯେଉଁ ପିଲାମାନେ ସିଲାବସ୍ ସରିଯାଇଛି, ଯେଉଁ ପିଲାମାନଙ୍କର ପୁରା କ୍ଲିୟର ହେଇଯାଇଛି, ତ ଏଇ 25ଟି କ୍ୱେଶ୍ଚନକୁ ଗୋଟେ ଗୋଟେ କରି, ଗୋଟେ ଗୋଟେ କରି ଭିଡ଼ିଓକୁ ପଜ୍ କରି କ୍ୱେଶ୍ଚନ୍ ନମ୍ବର 1 କତରୁ 25ଟି କ୍ୱେଶ୍ଚନ୍ କରିଦେବ, ଆଉ ମୋତେ କମେଣ୍ଟ ସେକ୍ସନରେ କହିବ 25ରୁ ତୁମେ କେତେ ରଖିଲ। ଠିକ୍ ଅଛି। 2019ରେ ବହୁତ ହି ସହଜ ଆସିଥିଲା ଆଲଜେବ୍ରା। ଦେଖିବ, ଆଲଜେବ୍ରାରେ ଆଜି ସମସ୍ତେ 25ରୁ 25 ରଖିହେବନି ମୋର ଉମିଦ। ତ ଆଜିର କ୍ଲାସ୍ର ଶ୍ରୀ ଗଣେଶ କରିବା। ଆଜିର କ୍ଲାସ୍ର କ୍ୱେଶ୍ଚନ୍ ନମ୍ବର 1କୁ ଯିବା। କ୍ୱେଶ୍ଚନ୍ ନମ୍ବର 1ରେ କ'ଣ ଅଛି ଦେଖିବା। ଦେଖ, ଏଇ ଯେଉଁ ଟିକ୍ ମରା ହେଇଛି ତାକୁ ଧ୍ୟାନ ଦେବନି, କାରଣ ପ୍ରିଭିୟସର ପିଲା ଗୋଟେ ଏ କ୍ୱେଶ୍ଚନକୁ ସମାଧାନ କରିଛି, ତ ତାର ଏସବୁ ଆନ୍ସର। ତ ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର 1। କ୍ୱେଶ୍ଚନ୍ ନମ୍ବର 1ରେ ଅଛି, ଟିର ମୂଲ୍ୟ କେତେ ହେଲେ tx minus 3y minus 7 equal to 0 ସମୀକରଣର ଏକ ସମାଧାନ 1 1 ହେବ? ଦେଖ, ଗୋଟେ ବିନ୍ଦୁ କେତେବେଳେ ଗୋଟେ ରେଖାର ସମାଧାନ ହେବ ବା ଗୋଟେ ଇକ୍ୱେସନର କେତେବେଳେ ସମାଧାନ ହେବ? ଆମେ ଯେତେବେଳେ ଏଇ ବିନ୍ଦୁର x coordinate ଆଉ ୱାଇ କୋଅର୍ଡିନେଟ୍କୁ ଏଇ ଇକ୍ୱେସନ୍ ନେଇ ପୁଟ୍ କରିବା, ଏକ୍ସ ଆଉ ୱାଇ ଜାଗାରେ ଯଦି ସାଟିସ୍ଫାଏ କରିବ ସେ ଇକ୍ୱେସନକୁ, ତାହେଲେ ଆମେ କହିବା ଇଏ ସମାଧାନ ହେବ। କ୍ୱେଶ୍ଚନରେ ଅଲରେଡ଼ି କହିଦେଇଛି ଏକ ସମାଧାନ ହେବ, ତା ନିହାତି ଇଏ ସାଟିସ୍ଫାଏ କରୁଥିବ। ତ ଆମେ କ'ଣ କରିବା? ଏଠି ଲେଖିବା ଟି ଇଣ୍ଟୁ ଏକ୍ସ ଜାଗାରେ 1 ପକେଇବା, ମାଇନସ୍ କେତେ ଲେଖିବା ଏଠି? 3 ଇଣ୍ଟୁ ୱାଇ ଜାଗାରେ 1 ପକେଇବା, ମାଇନସ୍ 7 ଇକ୍ୱାଲ୍ ଟୁ କେତେ ହେଉଛି? 0। ତ କହିଛି ଯେହେତୁ ସମାଧାନ ହେବ, ତ ଆମେ କ'ଣ ଲେଖିବା? Equal to 0। ତ ଏଇଠି ଆମେ କାଢ଼ିପାରିବା that imply that t minus 3 minus 7 equal to କେତେ ହେବ? 0। That imply that t equal to କେତେ ହେବ? 10। ତ ଟି ର ମାନ ଆମକୁ ପଚରା ହେଇଛି, ସମାଧାନ କରି ଖାଲି ଟି ର ମାନ କାଢ଼ିଦେବା। ଟି ଇକ୍ୱାଲ୍ ଟୁ 10 ହେବ, ଅପସନ୍ ଡି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। ଠିକ୍ ଅଛି। ଏଇ କ୍ୱେଶ୍ଚନର କନସେପ୍ଟ କ'ଣ ଥିଲା? ଗୋଟେ ବିନ୍ଦୁ ଗୋଟେ ସମୀକରଣର ସେତେବେଳେ ସମାଧାନ ହେବ ଯେତେବେଳେ ତାର ଏକ୍ସ କୋଅର୍ଡିନେଟ୍ ଆଉ ୱାଇ କୋଅର୍ଡିନେଟ୍ ଉକ୍ତ ସମୀକରଣ ନେଇକି ଏକ୍ସ ଆଉ ୱାଇ ଜାଗାରେ ପକେଇଦେବା, ତା ଇକ୍ୱେସନ୍ ସାଟିସ୍ଫାଏ କରୁଥିବ। ଠିକ୍ ଅଛି। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2ରେ ଅଛି, କ୍ୱେଶ୍ଚନର ଟିକେ ଭିଜୁଆଲାଇଜେସନ୍ ଠିକ୍ ନାହିଁ, କାରଣ ମୋତେ ଭଲସେ PDF ମିଳିନାହିଁ। ଏଇ PDFରେ ଆଜିର କ୍ଲାସ୍କୁ ଚଳେଇଦେବ। ଠିକ୍ ଅଛି। ତ ମୁଁ କ୍ୱେଶ୍ଚନ୍ ଯେଉଁଗୁଡ଼ା ଉଚ୍ଚାରଣ କରିବି, ଯେଉଁଗୁଡ଼ା ପଢ଼ିବି, ପ୍ରନାଉନ୍ସ କରିବି, ତୁମେ ସେଗୁଡ଼ାକୁ ଦେଖିକି ଯିବ। କ୍ୱେଶ୍ଚନ୍ ନମ୍ବର 2କୁ ଯିବା। କହିଛି 5x plus 3y plus 7 equal to 0, lx plus my plus 9 equal to 0। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ, ହାଇଲାଇଟେଡ୍ ପଏଣ୍ଟ ହେଉଛି ଏଇଟା, ହାଇଲାଇଟେଡ୍ ୱାର୍ଡ ହେଉଛି ଏଇଟା, ଅସଙ୍ଗତ ହେଲେ ଏଲ୍ ଅନୁପାତ ଏମ୍ କେତେ ହେବ? ଦେଖ, ଅସଙ୍ଗତ ମାନେ ଦୁଇଟା ସହ ସମୀକରଣ ଅସଙ୍ଗତ ହେବେ। କେତେବେଳେ ହେବେ? ଯେତେବେଳେ sir a1 by a2 equal to b1 by b2 not equal to c1 by c2 ହେବ। ଠିକ୍ ଅଛି। ତ ଏଇ ଦୁଇଟା ସହ ସମୀକରଣରେ a1 b1 c1, a2 b2 c2 କାଟିଦିଅ। ତ ଆମେ କ'ଣ ଲେଖିବା? a1 ଜାଗାରେ ଲେଖିବା 5 ବାଇ a2 ଜାଗାରେ ଲେଖିବା ଆମେ l equal to b1 ଜାଗାରେ ଲେଖିବା 3 ବାଇ b2 ଜାଗାରେ ଲେଖିବା ଆମେ m। ଏଇ ଦୁଇଟା ଥାଉ, ଆମର c1 c2 କିଛି ବି ଦରକାର ନାହିଁ। ଏଇଠି ଆମେ ଏଲ୍ ଆଉ ଏମ୍ ର ଅନୁପାତ ପାଇଯିବା। ଦେଖ, ଏଠି ଲେଖିବା 5 by 3 equal to L by M। ମୁଁ କ'ଣ କଲି? ଏଇ ଯେଉଁ 3 ଆଉ ଏଲ୍ କୁ ଚେଞ୍ଜ କରିଦେଲି। 3 ଏପଟର ଗୁଣନ ହେଇକି ଥିଲା, ଏପଟିକି ନେଇ ଆସିନି। ଏଲ୍ ଏପଟର ହରଣ ହେଇକି ଥିଲା, ଏପଟେ ନେଇ ଗୁଣନ କରିଦେନି। ତ ଏଇଠି ଆମେ ଲେଖିପାରିବା ଏଲ୍ ଅନୁପାତ ଏମ୍ ଇକ୍ୱାଲ୍ ଟୁ କେତେ ହେବ? 5:3। ତ ଏଲ୍ ଅନୁପାତ ଏମ୍ ଆମକୁ ପଚରାଇଛି, 5:3, ଅପସନ୍ ସି ହେବ ଆମ ରାଇଟ୍ ଆନ୍ସର୍। ଅପସନ୍ ଡି କୁ କେହି ମାରିବନି 3:5 ନା, ଏଲ୍ ଅନୁପାତ ଏମ୍ ପଚରା ହେଇଛି, ତ ଆମେ ମାରିବା କେତେ? 5:3। ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 3। ବହୁତ ହି ସୁନ୍ଦର କ୍ୱେଶ୍ଚନ୍। ଏ କ୍ୱେଶ୍ଚନ୍ ଯଦି ପଡ଼ିବ ତୁମର ବୋର୍ଡ଼ରେ, ବହୁତ ଖୁସି ହେଇଯିବ ନାଇଁ, କାରଣ ଇଏ ବହୁତ ସହଜ। ତ 2ରେ ଆମେ କ'ଣ କରିବା? 6କୁ ଗୁଣିଦେବା। ଡିଟରମିନାଣ୍ଟ କଥା କହିଛି। 2ରେ ଆମେ 6କୁ ଗୁଣିଦେବା, 200 କେତେ ହେବ? 12। ଫେଡ଼ାଣ ଚିହ୍ନ ଦେବା। 5 3 କେତେ ହେବ? 15।
ତ 12ରୁ 15 ଯିବ, ସାନରୁ ବଡ଼ ଯଦି ଯିବ କ'ଣ ହେବ? ମାଇନସ୍ ଲେଖିବା। 15ରୁ 12 ଗଲେ କେତେ ହେବ? 3 ହେବ। -3 ହେବ ଆମ ରାଇଟ୍ ଆନ୍ସର୍। ଅପସନ୍ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 4କୁ। କ୍ୱେଶ୍ଚନ୍ ନମ୍ବର 4ରେ କହିଛି ନିମ୍ନସ୍ଥ କେଉଁ ବିନ୍ଦୁଟି 2x plus 4y equal to 6 ସମୀକରଣ ଲେଖ ଉପରେ ଅବସ୍ଥିତ ହେବ? ଦେଖ, ଏହି ସମୀକରଣର ଲେଖ ଗୋଟେ ସରଳ ଲେଖା ହେବ। କହିଛି ଏଇ ସରଳରେଖା ଉପରେ କେଉଁ କେଉଁ ବିନ୍ଦୁ ଗୁଡ଼ିକ ଆସିକି ଅବସ୍ଥାନ କରି କହିଛି କେଉଁ ସମୀକରଣ ଲେଖ ଉପରେ କେଉଁଟା ଅବସ୍ଥିତ ନୁହେଁ, ଏଙ୍କ ଭିତରେ କେଉଁଟା ଅବସ୍ଥିତ କରିବ ନାହିଁ। ଦେଖ, ଯେଉଁ ବିନ୍ଦୁମାନେ ଅବସ୍ଥିତ ହେବ ଏଇ ସରଳରେଖା ଉପରେ, ସେମାନେ ଏଇ ଇକ୍ୱେସନକୁ ସାଟିସ୍ଫାଏ କରିବେ। ହଁ ସାର୍, ଏତିକି ତ ବୁଝିହେଲା। ଯଦି ଯେଉଁ ବିନ୍ଦୁ ଆସିକି ଏଇ ଇକ୍ୱେସନ ଉପରେ ରହିବ, ଏଇ ଇକ୍ୱେସନର ଗୋଟେ ବିନ୍ଦୁ ହେବ, ମାନେ ଏଇ ଲେଖର ଗୋଟେ ବିନ୍ଦୁ ହେବ, ସେ ତାହେଲେ ଏଇ ଲେଖର ଇକ୍ୱେସନକୁ ସାଟିସ୍ଫାଏ କରୁଥିବା ଦରକାର। ଠିକ୍ ଅଛି। ଆଉ ଯେଉଁଟା ନ କରିବ, ସେଇଟା ୟା ଉପରେ ଅବସ୍ଥିତ ନୁହେଁ। ତ ଆମେ କ'ଣ କରିବା? ଯେଉଁଟା ନୁହେଁ ଆମେ ସେଇଟାକୁ ଦେଖିବା, କେଉଁ ବିନ୍ଦୁଟା କରୁନାହିଁ। ତ ଆମେ କ'ଣ କରିବା? ଏକ୍ସ ଜାଗାରେ 2 ପକେଇବା, ୱାଇ ଜାଗାରେ ବି କ'ଣ କରିବା? ଅପସନ୍ ଏକୁ ଚେକ୍ କରିବା, ଅପସନ୍କୁ ଚେକ୍ କରିବାକୁ କରିବା। ଏକ୍ସ ଜାଗାରେ କ'ଣ ପକେଇବା? 2 ପକେଇବା। ୱାଇ ଜାଗାରେ କ'ଣ ପକେଇବା? 2 ପକେଇବା। ଯଦି ସାଟିସ୍ଫାଏ କରୁନଥିବ, ସେଇଟା ହିଁ ଆମର ଉତ୍ତର ହେବ। ତ ଆମେ କ'ଣ କରିବା? 2 into 2 plus 4 into କେତେ ପକେଇବା? 2। ମୁଁ ଏକ୍ସ ଜାଗାରେ 2 ପକେଇଦେନି, ୱାଇ ଜାଗାରେ ବି 2 ପକେଇଦେନି। ଇକ୍ୱାଲ୍ କେତେ ହେବ ଦେଖ, 2 ଦୁନି ହେବ 4, 4 ଦୁନି କେତେ ହେବ? 8, 8 4 ମିଶି କେତେ ହେବ? 12। କିନ୍ତୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଦେଇ 6, ଇଏ ଇକ୍ୱେସନକୁ ସାଟିସ୍ଫାଏ କରିନି। ଏଇଟା ହିଁ ହେବ ଆମ ରାଇଟ୍ ଆନ୍ସର୍। ଅପସନ୍ ଏ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଯିଏ ଇକ୍ୱେସନକୁ ସାଟିସ୍ଫାଏ ନ କରୁଛି, ସେଇଟା ହିଁ ଆମର ଦରକାର, କାରଣ ସେଇ ହିଁ ଅବସ୍ଥିତ ହେବ ନାହିଁ ସେଇ ଲେଖ ଉପରେ। ଠିକ୍ ଅଛି। ଆଉ କ୍ୱେଶ୍ଚନ ନମ୍ବର 5କୁ ଯିବା। କ୍ୱେଶ୍ଚନ ନମ୍ବର 5ରେ ଦେଇଛି 2x plus 3y equal to 1 ଲେଖ ସହ ନିମ୍ନସ୍ଥ କେଉଁ ସମୀକରଣ ସହ ସମୀକରଣ ଲେଖ ସମାନ୍ତର? ତ ଆମକୁ ଗୋଟେ ସହ ସମୀକରଣ ଦେଇଦେଇଛି, କହିଛି ୟା ସହିତ ସମାନ୍ତର ଆଉ କେଉଁ ସମୀକରଣ ହେବ ଏଇ ଅପସନ୍ ଭିତରୁ। ଆମେ ଜାଣିଛନ୍ତି ଦୁଇଟା ସହ ସମୀକରଣ କେତେବେଳେ ସମାନ୍ତର ହେବ ସାର୍? ଯେତେବେଳେ ତାଙ୍କର ସମାଧାନ ଅସମ୍ଭବ ହେବ, ସମାଧାନ କିଛି ହେବ ନାହିଁ। ମୁଁ କହିଲି ସେ କଥା ତ ଛାଡ଼, ସମାନ୍ତର କେତେବେଳେ ହେବ କୁହ। ସାର୍, ଆମେ ଗୋଟେ କଣ୍ଡିସନ୍ ପଢ଼ିଥିଲେ a1 by a2 equal to b1 by b2 not equal to c1 by c2 ହେଲେ ଏଇ ଦୁଇଟା ସାର୍ ଲେଖ, ଯେଉଁ ଦୁଇଟା ଲେଖ ଥିବେ, ଯେଉଁ ଦୁଇଟା ସହ ସମୀକରଣ ଥିବେ, ତାଙ୍କର ଲେଖ କ'ଣ ହେବ? ସମାନ୍ତର ହେବ। ଠିକ୍ ଅଛି। ତ ଆମେ ଏଇ କଣ୍ଡିସନକୁ ସାଟିସ୍ଫାଏ କରୁଥିବା ଲେଖ ଗୋଟେ ୟା ଦେହରୁ କାଢ଼ିବା। ଅପସନକୁ ପୁଟ୍ କରି ଚେକ୍ ନା ଅପସନ୍ରେ ଆମେ ଚେକ୍ କରିଦେବା। ଦେଖ, ଏଠି ଲେଖା 2 ଅଛି, 2 ବାଇ 2 କେତେ ହେଇଯିବ? 1 ହେଇଯିବ। 3 ବାଇ -3 କେତେ ହେଇଯିବ? -1 ହେଇଯିବ। ତାହେଲେ ଇଏ କ'ଣ ହେଲା sir? A1 by a2 not equal to b1 by b2 ହେଲା। ଇଏ ଆମର ତ କିଛି ଦରକାର ନାହିଁ, କାରଣ a1 by a2 equal to b1 by b2 ଦରକାର। ତାପରେ ଅପସନ୍ ବି କୁ ଚେକ୍ କର। ଅପସନ୍ ବିରେ ଦେଇଛି ଏଠି ହେବ କେତେ? 2 ବାଇ 3, ଫେର ଏଠି ବାହାରିଲାଣି 3 ବାଇ 2। ନା, ଇଏ ତ ହେବନି। ଥରେ ବାହାରିଛି a1 by a2, ଫେର ସେଇଆକୁ ଗଲା a1 by a2 not equal to b1 by b2 ହେଉଛି ଅପସନ୍ ବିରେ। ନା, ଇଏ ଆନ୍ସର୍ ହେବନି। ଅପସନ୍ ସି କୁ ଆସ। ଅପସନ୍ ସିରେ କେତେ ହେବ? 2 ବାଇ 6 ଯେ କେତେ ହେବ? 1 by 3, 3 by -3 କେତେ ହେଇଯିବ? -1। ଏଠି ବି ସେଇଆ ହେଉଛି, a1 by a2 not equal to b1 by b2 ହେଉଛି। ଅପସନ୍ ଡି ହେବ ଆମ ରାଇଟ୍ ଆନ୍ସର୍। ଦେଖିବ, ଅପସନ୍ ବି ଡି କୁ ତୁମେ ଚେକ୍ କରିବ, ଏଇ ଇକ୍ୱେସନକୁ ଯେଉଁ ଏଇ ଅଛି କ'ଣ, ଏଇ କଣ୍ଡିସନକୁ ସେ ସାଟିସ୍ଫାଏ କରିବ, ଏଇ ସର୍ତ୍ତକୁ ସେ ମାନିବ। ଠିକ୍ ଅଛି। a1 by a2 ହେବ equal to b1 by b2 ହେବ not equal to c1 by c2 ହେବ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 6କୁ। କ୍ୱେଶ୍ଚନ୍ ନମ୍ବର 6ରେ ଦେଇଛି ଗୋଟିଏ ସଂଖ୍ୟା ଓ ତାର ବ୍ୟୁତ୍କ୍ରମ ସମଷ୍ଟି 9, ସଂଖ୍ୟାଟି ଏକ୍ସ ହେଲେ ନିମ୍ନସ୍ଥ ମଧ୍ୟରୁ କେଉଁଟି ଏକ୍ସ ସମ୍ବଳିତ ଦ୍ୱିଘାତ ସମୀକରଣ? ଓକେ, ତ ଆମେ ଜାଣିଛନ୍ତି ଗୋଟେ ସଂଖ୍ୟା ଧର 1/2 ଥିବ, ୟାର ବ୍ୟୁତ୍କ୍ରମ କେତେ ହେଇଯିବ ସାର୍? ଉଲ୍ଟି ଯିବ, ମାନେ ହରଟାକୁ ଲବ କରିଦେବା, ଲବଟାକୁ କ'ଣ କରିଦେବା? ହର କରିଦେବା। 2/1 ହେବ ୟାର ବ୍ୟୁତ୍କ୍ରମ। ଏତିକି ମୁଁ ବୁଝି ହେଇଛି? ହଁ ସାର୍, ଇଏ ବୁଝି। ତ କହିଛି ସଂଖ୍ୟାଟାକୁ ଏକ୍ସ ନିଅ ଆଉ ତାର ବ୍ୟୁତ୍କ୍ରମ ଲେଖ। ଏକ୍ସର ବ୍ୟୁତ୍କ୍ରମ କେତେ ହେବ? 1 ବାଇ ଏକ୍ସ ହେବ। ଆଉ ଦୁଇ ଜଣଙ୍କର ସମଷ୍ଟି କେତେ ହେବ? 9 ହେବ। ଏକୁ ଆମେ ଦ୍ୱିଘାତ ସମୀକରଣ ପ୍ରକାଶ କରିବା। ସିମ୍ପଲ୍, ଏଇଠି କ'ଣ କରିବା? ଆମେ ଭଗ୍ନାଂଶ ମିଶ୍ରଣ କରିଦେବା, ଲସାଗୁ ଏକ୍ସ ହେବ। ଏଠି କେତେ ହେବ? X square plus 1 equal to କେତେ ହେବ? 9। That imply that ଇଏ ହେବ x square plus 1 equal to କେତେ ହେବ? 9x। That imply that x square, ଏ ଯେଉଁ 9x ଅଛି ଏପଟେ ନେଇ ଆସ, ଇଏ ହେବ minus 9x plus 1 equal to 0। ତ ଏଇଟା ହେବ ଆମର final equation, x square minus 9x plus 1 equal to 0, ଯାହା ଅପସନ୍ ବିରେ ଅଛି। ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 7କୁ। କହିଛି ଏମ୍ ଲାଗି ନିମ୍ନୋକ୍ତ ମଧ୍ୟରୁ କେଉଁଟି ନେଲେ 5x square plus 2mx plus 5 equal to 0 ସମୀକରଣର ମୂଳଦ୍ୱୟ ବାସ୍ତବ ଓ ସମାନ ହେବେ? ଏଇଠି କଣ୍ଡିସନ୍, ଏଇଠି ଇମ୍ପୋର୍ଟାଣ୍ଟ ୱାର୍ଡ଼ କ'ଣ? ମୂଳଦ୍ୱୟ ବାସ୍ତବ ଆଉ ସମାନ ହେବେ। ମୂଳଦ୍ୱୟ ବାସ୍ତବ ଆଉ ସମାନ ହେବା ପାଇଁ କଣ୍ଡିସନ୍ କ'ଣ ସାର୍? ସର୍ତ୍ତ ହେଉଛି ଡି ଇକ୍ୱାଲ୍ ଟୁ 0 ହେବ। ଇଏ ଟେବୁଲରୁ ଆସୁଛି। ଦେଖ, ଦୁଇଟା ଟେବୁଲ ନିହାତି ଇମ୍ପୋର୍ଟାଣ୍ଟ। ସରଳ ସହ ସମୀକରଣର ଗୋଟେ ଟେବୁଲ ଯେଉଁ ଅଛି a1 b1 c1 ସେକୁ ନେଇ ସବୁ, ଆଉ ଡିକୁ ନେଇକି ଏ ଯେଉଁ ମୂଳଦ୍ୱୟର ସ୍ୱରୂପ ନେଇକି ଯେଉଁ ଦ୍ୱିଘାତ ସମୀକରଣ ଅଛି, ବହୁତ ଇମ୍ପୋର୍ଟାଣ୍ଟ। ତା ଦେହରୁ ପ୍ରତିବର୍ଷ ରିପିଟେଡଲି କ୍ୱେଶ୍ଚନ୍ ଆସୁଛି। ତ ଡି ଇକ୍ୱାଲ୍ ଟୁ 0, ଡି ସାର୍ କ'ଣ? ଡି ହେଉଛି ପ୍ରଭେଦକ, ଡିସ୍କ୍ରିମିନାଣ୍ଟ ତାକୁ କୁହାଯାଏ। ଆଉ ଡିର ସୂତ୍ର କ'ଣ? ଡିର ସୂତ୍ର ହେଉଛି b square minus 4ac equal to କ'ଣ ହେବ? ଜିରୋ। ବହୁତ ପିଲା ଏକୁ ଲେଖୁଥିବେ ବି ସ୍କୋୟାର ମାଇନସ୍ 4 ଏସିର ରୁଟ୍ ଓଭର। କେହି ବି ଲେଖିବନି, ରୁଟ୍ ଓଭର ଦିଆଯିବ ନାହିଁ। B square minus 4ac ହେଉଛି ଡିସ୍କ୍ରିମିନାଣ୍ଟ। That imply that b sir କ'ଣ? ମୁଁ କହିଲି ଯେଉଁ ଇକ୍ୱେସନ୍ ଦେଇଛି ତା ଦେହରେ ଏକ୍ସ ପାଖରେ ଯିଏ ଅଛି ନା ଏକ୍ସର ସହଗ, ସିଏ ହେଉଛି ବି। ଏଠି ଏକ୍ସର ସହଗ କିଏ ଅଛି ସାର୍? 2m ଅଛି, ତ ଲେଖିବା 2mର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ କ'ଣ? ଏକ୍ସ ସ୍କୋୟାର ପାଖରେ ଯିଏ ଅଛି, ଏକ୍ସ ସ୍କୋୟାର ପାଖରେ କିଏ ଅଛି? 5 ଅଛି, ତ ଲେଖିବା 5 ଗୁଣନ ସି କ'ଣ? କନଷ୍ଟାଣ୍ଟ ଯିଏ ଅଛି। ଏଠି କନଷ୍ଟାଣ୍ଟ କେତେ ଅଛି? 5 ଅଛି, ତ ଲେଖିବା ଏଠି 5 equal to 0। That imply that 2mର square କେତେ ହେଇଯିବ? 4m square minus 4 ପଞ୍ଚା 20, 20 ପଞ୍ଚା ଇଏ କେତେ ହେଇଯିବ? 100 ଇକ୍ୱାଲ୍ ଟୁ କେତେ ହେବ? 0। That imply that 4m square equal to 100, m square equal to କେତେ ହେବ? 100 ହରଣ 4 ଇକ୍ୱାଲ୍ ଟୁ 25। ତ ଏମ୍ ବାହାରିବ କେତେ? ଏମ୍ ଇକ୍ୱାଲ୍ ଟୁ 25ର ରୁଟ୍ ଓଭର ଦେଲେ କେତେ ହେବ? ପ୍ଲସ୍ ଅର୍ ମାଇନସ୍ 5। ଦେଖ, ପ୍ଲସ୍ ଅର୍ ମାଇନସ୍ 5 ଦେଇଛି ନା ପ୍ଲସ୍ 5 ଦେଇଛି ନା ମାଇନସ୍ 5 ଦେଇଛି? ଅପସନ୍ରେ ଦେଖ, ଅପସନ୍ରେ ଏ ଇକ୍ୱାଲ୍ ଟୁ 5 ଦେଇଛି, ତ ଏଇଟା ହେବ ଆମ ରାଇଟ୍ ଆନ୍ସର୍। ଅପସନ୍ ଏ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 8କୁ। କ୍ୱେଶ୍ଚନ୍ ନମ୍ବର 8ରେ କୁହାଯାଇଛି x square plus x plus k equal to 0 ଦ୍ୱିଘାତ ସମୀକରଣର ଏକ ମୂଳ -3 ହେଲେ କେ ର ମାନ କେତେ ହେବ? ଠିକ୍ ଅଛି, ଗୋଟେ ମୂଳ କ'ଣ ଦେଇଛି? -3 ଦେଇଛି। ତ ଆଉ ଗୋଟେ କାଢ଼ିବା। ଆଲଫା ଇଣ୍ଟୁ ବିଟା କାଢ଼ିଲେ ବାହାରିଯିବ। ଆଲଫା ଇଣ୍ଟୁ ବିଟା କାଢ଼ିଲେ ବିଟା ଫସିବ, କେ ବି ଫସିବ। କେ ର ମାନ ଆମକୁ ପଚରାଯାଇଛି ନା। ଏକୁ କ'ଣ କରେ? ଏଇ ଯେଉଁ -3 ଦେଇଛି, ଇଏ କହିଛି ଗୋଟେ ମୂଳ ହେବ, ଏଇ ଦ୍ୱିଘାତ ସମୀକରଣର ଗୋଟେ ମୂଳ ହେବ। ଅର୍ଥ ସାର୍, ଏଇ ଯେଉଁ ଦ୍ୱିଘାତ ସମୀକରଣ ଅଛି ତାର ଇକ୍ୱେସନକୁ ଇଏ ମୂଳ ମାନେ ଇଏ ସାଟିସ୍ଫାଏ କରିବ। ଠିକ୍ ଅଛି, ଏତିକି ମାନୁଛ? ହଁ ସାର୍, ଇଏ ସାଟିସ୍ଫାଏ କରିବ। ଆମେ କ'ଣ କରିବା ତାହେଲେ? ଏକ୍ସ ଜାଗାରେ -3କୁ ପୁଟ୍ କରିଦେବା। ତ -3ର କ'ଣ କରିବା? Square plus -3 plus k equal to କେତେ ଲେଖିବା? 0। That imply that -3ର square କେତେ ହେବ? 9 ମାଇନସ୍ ଇଏ କେତେ ହେଇଯିବ? 3 ପ୍ଲସ୍ କେ ଇକ୍ୱାଲ୍ ଟୁ କେତେ ହେବ? 0। That imply that ଇଏ ହେବ କେତେ? 9ରୁ 3 ଗଲେ କେତେ ହେବ? 6। 6 ପ୍ଲସ୍ କେ ଇକ୍ୱାଲ୍ ହେବ 0। That imply that କେ ର ମାନ କେତେ ହେବ? ଏପଟର ପ୍ଲସ୍ 6 ଥିଲା, ଏପଟେ ଗଲେ କେତେ ହେବ? -6 ହେବ। ତ -6 ହେବ ଆମ ରାଇଟ୍ ଆନ୍ସର୍। ଅପସନ୍ ଏ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 9କୁ। କହୁଛି ନିମ୍ନସ୍ଥ କେଉଁ ଦ୍ୱିଘାତ ସମୀକରଣ ମୂଳଦ୍ୱୟ ସମଷ୍ଟି 3 ଆଉ ମୂଳଦ୍ୱୟର ଗୁଣଫଳ -1 ହେବ? କିଛି ନାହିଁ, ସିମ୍ପଲ୍ ଆମେ ଇକ୍ୱେସନ୍ ତିଆରି କରିପାରିବା। ତ ଇକ୍ୱେସନ୍ ତିଆରି କରିଦେବା। ଆମେ ଜାଣିଛନ୍ତି ଦ୍ୱିଘାତ ସମୀକରଣ ଗଠନ କ'ଣ ହେବ? X square minus alpha plus beta into କେତେ ହେବ? X plus alpha into beta. ଇଏ କ'ଣ? ଦ୍ୱିଘାତ ସମୀକରଣର ଗଠନ। ଠିକ୍ ଅଛି। ବହୁତ ଦେଖ, ବହୁତ ହି କନସେପ୍ଟ ନାହିଁ ଯେଉଁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ତୁମର ରିଭାଇଜ୍ ହେଇଯିବ। କ୍ୱେଶ୍ଚନ୍ ଗୁଡ଼ିକ ଆମେ 25ଟା କ୍ୱେଶ୍ଚନ୍ କରୁଛନ୍ତି, 25ଟା କ୍ୱେଶ୍ଚନ୍ରେ 25ଟି କନସେପ୍ଟ ଥିବ। ତାକୁ ଆମେ କ'ଣ କରିପାରିବା? ଏକୁ ମନେ ରଖିକି ଆମେ ପରୀକ୍ଷାରେ ବହୁତ ହି ବଢ଼ିଆ ନମ୍ବର ରଖିପାରିବା। ଏକୁ କ'ଣ କରିବା? ଏକ୍ସ ସ୍କୋୟାର ମାଇନସ୍, ସାର୍ ଏଠି ଆଲଫା ପ୍ଲସ୍ ବିଟା ମାନେ ମୂଳଦ୍ୱୟର ଯୋଗଫଳ, ତ ମୁଁ କହିଲି ହଁ, ମୂଳଦ୍ୱୟର ସମଷ୍ଟି। ମୂଳଦ୍ୱୟର ସମଷ୍ଟି କେତେ ଦେଇଛି? 3 ଦେଇଛି। ତ ଆମେ ଲେଖିବା ଏତେ -3x plus alpha into beta ମାନେ ମୂଳଦ୍ୱୟର ଗୁଣଫଳ, ଯାହା ଦେଇଛି ଏଠି -1 ଇକ୍ୱାଲ୍ ଟୁ କେତେ ଲେଖିବା? 0। That imply that x square minus 3x minus 1 equal to 0। ଇଏ ଯଦି ଥିବ ଆମ ସମୀକରଣର, ଏଇ ହେବ ଆମର ରାଇଟ୍ ଆନ୍ସର୍। ଦେଖ, ଏଇ ଅପସନ୍ରେ x square minus 3x minus 1 equal to 0, x square minus 3x minus 1 equal to 0, option A ଅଛି। ଅପସନ୍ ଏ ହେବ ଆମ କ୍ୱେଶ୍ଚନର right answer, x square minus 3x minus 1 equal to 0। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 10କୁ। କହିଛି ଗୋଟିଏ ଏପିରେ T2 ଠାରୁ T7 20 ଅଧିକ। କିଏ ଅଧିକ ସାର୍? T7 ଅଧିକ T2 ଠାରୁ। କେତେ? 20 ଅଧିକ ହେଲେ ଉକ୍ତ ଏପିର ସାଧାରଣ ଅନ୍ତର କେତେ ହେବ? ସାଧାରଣ ଅନ୍ତର ମାନେ ଡି। ଏଠି ଆମେ ଡି ଫାଇଣ୍ଡ କରିବା। ଠିକ୍ ଅଛି। ତ T2କୁ ଆମେ ଲେଖିପାରିବା ଏ ପ୍ଲସ୍ ଡି। ମାନୁଛ? କିଭଳି ସାର୍? TN ସୂତ୍ର ଆମେ ଜାଣିଛନ୍ତି, a plus n minus 1 into d। ସେଭଳିଆ ସୂତ୍ର ପକେଇକି T2 ଆମେ କାଢ଼ିପାରିବା ଏ ପ୍ଲସ୍ ଡି। T7 କାଢ଼ିପାରିବା। T7 equal କେତେ ହେବ ସାର୍? T7 ହେବ ଏ ପ୍ଲସ୍ 6D। ଇଏ ତୁମର ମାଇଣ୍ଡରେ ଫିଟ୍ ହେବା ଦରକାର, T2 ଆଉ T7। ସାଙ୍ଗେ ସାଙ୍ଗେ ମୁଁ କହିଲା ବେଳକୁ a plus 6d, a plus d, ଏଗୁଡ଼ା ତୁମ ମାଇଣ୍ଡରେ ଫିଟ୍ ହେବା ଦରକାର। ଜାଣିବ ତୁମେ ଠିକ୍ସେ ପଢ଼ିଛ। କିଏ ଅଧିକ ସାର୍? T7 ଅଧିକ। T7 minus T2 ଆମକୁ ଦିଆହେଇଛି କେତେ? 20। ଠିକ୍ ଅଛି। ଏଇଠି ଆମେ ସମାଧାନ କରିବା। T7 ଜାଗାରେ ଲେଖିପାରିବା ଆମେ କେତେ? ଏ ପ୍ଲସ୍ 6D minus ଲେଖିବା T2, ଏ ପ୍ଲସ୍ କେତେ ଥିଲା? ଡି ଇକ୍ୱାଲ୍ ଟୁ କେତେ ହେବ? 20। That imply that calculation କରିଦିଅ। ଏ ପ୍ଲସ୍ 6D ରୁ ଏ ତ ମାଇନସ୍ ହେଇଯିବ, 6D ରୁ ଗୋଟେ ଡି ଗଲେ ଆଉ କେତେ ରହିବ? 5d equal to 20। That imply that d equal to କେତେ ରହିବ? 20 ବାଇ କେତେ ହେବ? 5। ଯଦି 20କୁ କାଟିଦେବ, 5 ଥରେ ରହିବ 4। ତ ଡି ଇକ୍ୱାଲ୍ ଟୁ କେତେ ହେବ? 4। ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 11କୁ। ଯେଉଁ ଏପିର Tn equal to 8n minus 3, ତାର ସାଧାରଣ ଅନ୍ତର କେତେ? ତ ଏଠି ବି ଆମକୁ ଡିଫାଇନ୍ କରିବା। TN ଏଥର ଦେଇଦେଇଛି। ଦେଖ, TN ଦେଇଛି, TN କେତେ? 8n minus 3। ମୁଁ କହିଲି T1 କାଟିଦିଅ। T1 କେତେ ହେବ ସାର୍? 8 into 1 minus 3। ଯେତେବେଳେ TN ହେଇଥିଲା ତ 8n minus 3 ହେଇଥିଲା। ଆମେ T1 କାଢ଼ିବା ମାନେ ଏନ୍ ଜାଗାରେ କେତେ ପକେଇଲେ? 1 ପକେଇଲେ। ତ ଏଠି ବି ଏନ୍ ଜାଗାରେ କ'ଣ ପକେଇବା? 1 ପକେଇବା। 8 କେ 8, 8ରୁ 3 ଗଲେ କେତେ ରହିବ? 5। ତାପରେ T2 କାଟିଦିଅ। T2 equal to କେତେ ହେବ? 8 ଇଣ୍ଟୁ ଏନ୍ ଜାଗାରେ 2 ପକେଇବା, 2 ମାଇନସ୍ କେତେ ହେବ? 3। ତାହେଲେ 8 ଦୁନେ 16, 16ରୁ 3 ଗଲେ କେତେ ରହିବ? 16। 16ରୁ 3 ଗଲେ କେତେ ରହିବ? 13 ରହିବ। ତ ଆମେ ଡି କାଢ଼ିବା। ସାର୍, ଡି କ'ଣ? ଡି ହେଉଛି ସାଧାରଣ ଅନ୍ତର, ଯିଏକି ପରପଦରୁ ପୂର୍ବ ପଦକୁ ଫେରିଦେଲେ ମିଳିବ, ମାନେ ଟି ଟୁରୁ ଟି ୱାନ୍କୁ ଫେରିଦେଲେ ମିଳିବ। ଟି ଟୁ ମାଇନସ୍ କେତେ କରିପାରିବା? T1 equal to 13 minus କେତେ କରିବା? 5। 13ରୁ 5 ଆଉ କେତେ ରହିବ? 8 ରହିବ। ଏଥି ସହିତ ଅପସନ୍ ଏ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍, 8। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 12କୁ। କ୍ୱେଶ୍ଚନ୍ ନମ୍ବର 12 ଦେଇଛି, ନିମ୍ନ ଅନୁକ୍ରମମାନଙ୍କ ମଧ୍ୟରୁ କେଉଁଟି ସମାନ୍ତର ପ୍ରଗତିରେ ନାହିଁ? ଭଲସେ କ୍ୱେଶ୍ଚନକୁ ପଢ଼ିବ। ଏଠି କ୍ୱେଶ୍ଚନରେ କୁହାଯାଇଛି କେଉଁଟି ସମାନ୍ତର ପ୍ରଗତିରେ ନାହିଁ। ତ ନାହିଁ ସାର୍, ସମାନ୍ତର ପ୍ରଗତିରେ କେତେବେଳେ ଗୋଟେ ଅନୁକ୍ରମ ରହିବ ନାହିଁ? ମୁଁ କହିଲି ଯେତେବେଳେ ସେମାନଙ୍କର, ମୁଁ କହିନି, ତୁମ ବହି କହୁଛି, ଯେତେବେଳେ ସେମାନଙ୍କର ଡି ସମାନ ନଥିବ। କେତେବେଳେ ରହିବ ନାହିଁ? ଯେତେବେଳେ ତାଙ୍କର ଡି ସମାନ ନଥିବ। ତ ଏଠି ଆମେ ଡି ଚେକ୍ କରିବା, ପରପଦରୁ ପୂର୍ବପଦ ଫେରିକି ଯିବା, ଯାହାର ସମାନ ନଥିବ ଡି, ତ ସିଏ କ'ଣ ହେବ? ସମାନ୍ତର ପ୍ରଗତିରେ ରହିବ ନାହିଁ। ତ 2ରୁ 1 ଗଲେ କେତେ ହେବ? 1। 3ରୁ 2 ଗଲେ କେତେ ହେବ? 1। 4ରୁ 3 ଗଲେ କେତେ ହେବ? 1। 5ରୁ 4 ଗଲେ କେତେ ରହିବ? 1। ତ ଏଠି ଡି ସମାନ ଅଛି, ତାହେଲେ ଇଏ ରହୁଛି, ଇଏ ଆମର ରାଇଟ୍ ଆନ୍ସର୍ ହେବ ନାହିଁ। ଏବେ ଯିବା ଆମେ ଅପସନ୍ ବି କୁ। ଦେଖ, 3/2କୁ ଆମେ ଲେଖିପାରିବା 1.5। ତ 1.5ରୁ 1 ଗଲେ କେତେ ରହିବ? 0.5। ଫେର 2ରୁ 1.5 ଗଲେ କେତେ ରହିବ? 0.5। 5/2କୁ ଆମେ ଲେଖିପାରିବା 2.5। 2.5ରୁ 2 ଗଲେ ଆଉ କେତେ ରହିବ? 0.5। ସାର୍, ଏଠି ତ ସମାନ ଆଇଲା ଡି, ତାହେଲେ ଇଏ ଆମର ଅପସନ୍ ହେବ ନାହିଁ? ମୁଁ କହିଲି ହଁ, ଇଏ ଆମର ଅପସନ୍ ହେବ ନାହିଁ, ମାନେ ରାଇଟ୍ ଆନ୍ସର୍ ହେବ ନାହିଁ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 6। କ୍ୱେଶ୍ଚନ୍ ନମ୍ବର 6ରେ ଦେଖ, ଟି ଟୁରୁ ଟି ୱାନ୍କୁ ଫେରିଦିଅ, -4 minus of -6, -4 minus of -6। Calculation ବହୁତ ଇମ୍ପୋର୍ଟାଣ୍ଟ, ଆଉ ତୁମକୁ 50ରୁ 50 ରଖିବାକୁ ହେଲେ ସର୍ଟ କ୍ୱେଶ୍ଚନରେ କାଲକୁଲେସନ୍ ବହୁତ ବଡ଼ ଫ୍ୟାକ୍ଟର। ଦେଖ, -5, ଏ କେତେ ହେଇଯିବ? +6 ଇକ୍ୱାଲ୍ ଟୁ କେତେ ହେଲା? +2। ଡି ବାହାରିଲା କେତେ? +2। ତାପରେ 0ରୁ ମାଇନସ୍ ଅଫ୍ -4, ମାନେ -4କୁ ଫେରିଦେଲେ ତ ଏ କେତେ ହେଇଯିବ? +4। ସାର୍, ଏଠି +2 ବାହାରିଲା ଥରେ, +4 ବାହାରିଲା ଥରେ, ମାନେ ଡି ସମାନ ନାହିଁ, ତ ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 13। କ୍ୱେଶ୍ଚନ୍ ନମ୍ବର 13ରେ ଦିଆହେଇଛି, ଏକ ଏପିର S n equal to n square minus 5, ଏହାର ଟି ଏନ୍ କେତେ? ଦେଖୁଛ ତ, ଏପିର କେତେଟା କ୍ୱେଶ୍ଚନ୍ ପଡ଼ିଛି? ତିନିଟା କ୍ୱେଶ୍ଚନ୍ ପଡ଼ିଛି। ହେଲା, ଏଇଥର ହାଇଲାଇଟେଡ୍ ଚାପ୍ଟର ରହିବ ତୁମର ଦ୍ୱିଘାତ ସମୀକରଣ, ସାଧାରଣ ଯେଉଁ ସମାନ୍ତର ପ୍ରଗତି ବହୁତ ଇମ୍ପୋର୍ଟାଣ୍ଟ ଏ ଚାପ୍ଟର। ହେଲା, ତ ଏକୁ ଛାଡ଼ିକି ତ ଯିବନି, କ୍ୱେଶ୍ଚନ୍ ଗୁଡ଼ିକ ବହୁତ ଭଲ ଭାବରେ ପ୍ରାକ୍ଟିସ୍ କରିଥିବା ଦରକାର। ଏଇ କ୍ୱେଶ୍ଚନ୍ ତ ଟ୍ରେଣ୍ଡିଂରେ ଅଛି। ଏସ୍ ଏନ୍ ଦେଇଦେଉଛି, ଟି ଏନ୍ ପଚାରୁଛି, ଟି ଏନ୍ ଦେଇଦେଉଛି, ଏସ୍ ଏନ୍ ପଚାରୁଛି, ଏଇଭଳିଆ କ୍ୱେଶ୍ଚନ୍ ସବୁ ଆସୁଛି। ଦେଖ, ଆମେ ଗୋଟେ ସୂତ୍ର ଜାଣିଛନ୍ତି, T n equal to S n minus S n minus 1। ଜାଣିଛନ୍ତି ଏଇଟା? ହଁ ସାର୍, ଏକୁ ତ ଜାଣିଛନ୍ତି। ତ କ'ଣ କରିବା? ଏଠି ଏସ୍ ଏନ୍ ଦିଆହେଇଛି, ତ ଆମେ ଲେଖିବା ଏସ୍ ଏନ୍ ଜାଗାରେ କେତେ ଲେଖିବା? N square minus 5, minus ଦେବା। ଦେଖ, ଯେତେବେଳେ ଏସ୍ ଏନ୍ ଥିଲା ଏଇଠି, ତାହେଲେ ଏନ୍ ସ୍କୋୟାର ମାଇନସ୍ 5 ହେଉଥିଲା। ଯେତେବେଳେ ଏନ୍ ମାଇନସ୍ 1 ଆଇଲାଣି, ତାହେଲେ କ'ଣ ହେବ ସାର୍? ଏନ୍ ମାଇନସ୍ 1ର ସ୍କୋୟାର ମାଇନସ୍ କେତେ ଲେଖିବା? 5 ଲେଖିବା। ତ ଇକ୍ୱାଲ୍ ଟୁ, ଭଲସେ ଦେଖୁଥିବ ଏକୁ, ଏନ୍ ସ୍କୋୟାର ମାଇନସ୍ 5, ଏଠି ମାଇନସ୍ ଦେବା, ତ ଏଠି ଏନ୍ ସ୍କୋୟାର ମାଇନସ୍ 1ର ହୋଲ୍ ସ୍କୋୟାର ସୂତ୍ର ପକାଇଦେବା। କେତେ ହେବ sir? N square minus 2 n plus 1, ଆଉ ମାଇନସ୍ 5 ଅଛି ତା ଭିତରେ, ଠିକ୍ ଅଛି। ଏ ଇକ୍ୱାଲ୍ ଟୁ ଇଏ ହେବ କେତେ? N square minus 5 minus minus bracket minus ଲେଖିବା, ତାପରେ ବ୍ରାକେଟ୍ କେତେ ଅଛି ଦେଖ ତ, ଏନ୍ ସ୍କୋୟାର ମାଇନସ୍ 2 ଏନ୍, ଇଏ କେତେ ହେଇଯିବ? -4। ତ ଏଠି ହେବ ଏନ୍ ସ୍କୋୟାର ମାଇନସ୍ 5, ମାଇନସ୍କୁ ଇନପୁଟ୍ କରିଦିଅ ତା ଭିତରକୁ, ଇଏ କେତେ ହେଇଯିବ? Minus n square plus 2 n plus 4। ତାପରେ ମାଇନସ୍ ଏନ୍ ସ୍କୋୟାର, ଇଏ ପ୍ଲସ୍ ଏନ୍ ସ୍କୋୟାର କଟିଯିବ, ଆଉ ରହିବ କେତେ? 2 ଏନ୍ ରହିବ। ଇଏ -5, ଇଏ +4, ଇଏ କେତେ ରହିବ? -1 ରହିବ। ତ 2 ଏନ୍ ମାଇନସ୍ 1 ହେବ ରାଇଟ୍ ଆନ୍ସର୍, ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 14କୁ। କ୍ୱେଶ୍ଚନ୍ ନମ୍ବର 14ରେ ଦିଆହେଇଛି, ଗୋଟିଏ ସାଂଖ୍ୟିକ ତଥ୍ୟାବଳୀ ଅନ୍ତର୍ଗତ ସମସ୍ତ ଲବ୍ଧାଙ୍କର ହାରାହାରି ମାପକୁ କ'ଣ କୁହାଯାଏ? ହାରାହାରି ମାପ ଆଇଲା ମାନେ ଏକୁ କୁହାଯାଏ ମାଧ୍ୟମାନ। ଅପସନ୍ ଏ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ପୁରା ୱାନ୍ ଲାଇନର କ୍ୱେଶ୍ଚନ୍, ବହୁତ ହି ସହଜ କ୍ୱେଶ୍ଚନ୍, ଠିକ୍ ଅଛି। ତ ଏବେ ଯିବା କ୍ୱେଶ୍ଚନ୍ ନମ୍ବର 15କୁ। କ୍ୱେଶ୍ଚନ୍ ନମ୍ବର 15ରେ ଦିଆହେଇଛି x1, x2, x3 dot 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 xn ଲବ୍ଧାଙ୍କମାନଙ୍କର ମାଧ୍ୟମାନ ଏମ୍ ହେଲେ x1 plus a, x2 plus a, x3 plus a dot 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 xn plus a ଲବ୍ଧାଙ୍କମାନଙ୍କର ମାଧ୍ୟମାନ କେତେ ହେବ? ମାନେ ଆମକୁ ନୂତନ ମାଧ୍ୟମାନ ପଚରା ହେଇଛି। ଗୋଟେ ମାଧ୍ୟମାନ ଦିଆହେଇଛି ଆଉ କହୁଛି ପ୍ରତ୍ୟେକ ପଦରେ ଆମେ ଯଦି ଏ ଯୋଗ କରିବା, ତାହେଲେ ମାଧ୍ୟମାନର କ'ଣ ଚେଞ୍ଜେସ୍ ଆସିବ? ମୁଁ ଏଇ କ୍ୱେଶ୍ଚନକୁ କୁହେ ଜେସା କରନି ୱେସା ଭରନି, ମାନେ ଯେଉଁଭଳି କର୍ମ ସେଇଭଳି ଫଳ, ଠିକ୍ ଅଛି। ତ ଆମେ କ'ଣ କଲେ? ପ୍ରତ୍ୟେକ ପଦରେ ଏ ଏକୁ ମିଶାଇ ଦେଲେ, କାରଣ ଯେଉଁ ମାଧ୍ୟମାନ ଥିଲା ତା ଦେହରେ ବି ଏ ମିଶାଯିବ। ତ ଏମ୍ ପ୍ଲସ୍ ଏ ହେବ ଆମର ରାଇଟ୍ ଆନ୍ସର୍, ଇଏ ହେବ ଆମର ନୂତନ ମାଧ୍ୟମାନ, ଠିକ୍ ଅଛି। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 16କୁ। କ୍ୱେଶ୍ଚନ୍ ନମ୍ବର 16ରେ କୁହାଯାଇଛି ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ କେତେ ହେବ? ସାରେ, ପ୍ରଥମ 20ଟି ସଂଖ୍ୟାରେ ତ ଛାଡ଼, ପ୍ରଥମ ଲକ୍ଷ ସଂଖ୍ୟାରେ ବି ଆମେ କାଢ଼ିଦେବା ଯେ ତାର ଜେନେରାଲ ସୂତ୍ର ଆମେ ଜାଣିଥିବା। ସାର୍, ଜେନେରାଲ ସୂତ୍ର କ'ଣ? ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ ଆମ ସୂତ୍ର ହେଉଛି ଏନ୍ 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 ଇଣ୍ଟୁ ନା n plus 1 by 2। କେତେ ହେବ? N plus 1 by 2, ଠିକ୍ ଅଛି। ଏଇଟା ହେଉଛି ପ୍ରଥମ ଏନ୍ଟି ସଂଖ୍ୟାର ମାଧ୍ୟମାନ ସୂତ୍ର। ଏଠି କହିଛି 20ଟି, ତ ଲେଖିବା କେତେ? 20 ମିଶ୍ରଣ 1 ବିଭକ୍ତ 2। ତ 20 1 କେତେ ହେଇଯିବ? 21। 21 ବିଭକ୍ତ 2, 21କୁ ଅଧା ହେଲେ କେତେ ହେବ ସାର୍? 20କୁ ଅଧା କଲେ 10 ହେଇଥାନ୍ତା, ଆହୁରି 1 ଅଛି, ତାହେଲେ ଆମେ ଲେଖିବା 10.5। ଆଉ 10.5କୁ ଆମେ ଶ୍ରଦ୍ଧାରେ ଲେଖିପାରିବା 10.1 ବିଭକ୍ତ 2, ଯାହା ଅଛି ଅପସନ୍ ବିରେ। ତ ଅପସନ୍ ବି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ଠିକ୍ ଅଛି, ଏକୁ ମନେ ରଖିଥିବ। କ'ଣ କହିଛି? ପ୍ରଥମ 20ଟି, ପ୍ରଥମ ଏନ୍ଟି ଗଣନ ସଂଖ୍ୟାର କ'ଣ ମାଧ୍ୟମାନ ସୂତ୍ର କ'ଣ? n plus 1 by 2। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 17କୁ। ନିମ୍ନରେ ଦତ୍ତ ତଥ୍ୟାବଳୀର ମଧ୍ୟମା କେତେ ହେବ? ଆମେ ମଧ୍ୟମର ଡେଫିନେସନକୁ ମନେ ପକାଇବା ଆଉ ଏ କ୍ୱେଶ୍ଚନର ସମାଧାନ କରିବା। ସାରେ, ମଧ୍ୟମର ଡେଫିନେସନ ହେଉଛି ଯଦି ଗୋଟିଏ ତଥ୍ୟାବଳୀର ଆମେ ଲବ୍ଧାଙ୍କ ଗୁଡ଼ିକୁ ସାନରୁ ବଡ଼ କ୍ରମେ ସଜେଇଦେବା ଆଉ ମଝିରେ ଯେଉଁ ଲବ୍ଧାଙ୍କ ରହିବ ସେଇଟା ହେବ ତାର ମଧ୍ୟମା। ସାରେ, ମଝିରେ ତ ଲବ୍ଧାଙ୍କ ରହିବ ସେତେବେଳେ ଯେତେବେଳେ ସେ ଅଯୁଗ୍ମ ଥିବ। ଯଦି ଅଯୁଗ୍ମ ନଥିବ, ଯଦି ଯୁଗ୍ମ ଥିବ, ତ ମୁଁ କହିଲି ଯଦି ଯୁଗ୍ମ ଥିବ ଆମେ ସୂତ୍ର ପକାଇବା ଆଉ ହାରାହାରି କାଢ଼ିବା କାହା ଭିତରେ? ଏନ୍ ବାଇ ଟୁ ତମ ଲବ୍ଧାଙ୍କ plus n by two plus one ତମ ଲବ୍ଧାଙ୍କ ଭିତରେ ଆମେ ହାରାହାରି କାଢ଼ିଦେବା ଆଉ ଯିଏ ହେବ ସେଇ ହେବ ଆମର ମଧ୍ୟମା। ଠିକ୍ ଅଛି, କିନ୍ତୁ ଏଠି କ'ଣ ଦେଇଛି? ଅଯୁଗ୍ମ ଦେଇଛି। ତ ଆମେ କ'ଣ କରିବା? ସାନରୁ ବଡ଼ କ୍ରମରେ ଆଗେ ସଜେଇଦେବା। ସାନରୁ ବଡ଼ ବା ବଡ଼ରୁ ସାନ ଯେଉଁଭଳିଆ ସଜେଇନେ ହେବ। ତ 3, 4, ତାପରେ ଲେଖିବା କେତେ? 7, ତାପରେ ଲେଖିବା 8, ତାପରେ 10। ମଝିରେ କିଏ ରହିଲା ସାର୍? ମଝିରେ 7 ରହୁଛି। ଛୋଟ ଦେଇଛି ତଥ୍ୟାବଳୀ, ଆମେ କାଢ଼ି ଦେଇପାରିବା 7। ତ ଅପସନ୍ ଏ ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। 7 ହେବ ଆମ କ୍ୱେଶ୍ଚନ୍ର ମଧ୍ୟମା। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 18କୁ। ଗୋଟେ ଲୁଡୁ ଗୁଟିକୁ ଥରେ ଗଡ଼ାଗଲା, ଗୋଟେ ଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ? ଇଏ ତ ବହୁତ କ'ଣ ବହୁତ ସହଜ କ୍ୱେଶ୍ଚନ୍। ଯୁଗ୍ମ ସଂଖ୍ୟା ଆସିବ ମାନେ କିଏ କିଏ ଆସିବ ସାର୍? 2 ଆସିବ, 4 ଆସିବ, କେତେ ଆସିବ? 6 ଆସିବ। ଇଏ ହେଲା ଆମର କ'ଣ ଘଟଣା ଆସିବାର ଇଏ ହେଉଛି ସମ୍ଭାବ୍ୟତା କ'ଣ? ଦୁଇ ଚାରି ତିନିଟା ଆସିବ। ତ ଆମେ କ'ଣ ଲେଖିବା? 3 ବାଇ ପୁରା ଟୋଟାଲ୍ କେତେଟା ଅଛି? ସମସ୍ତ ସମ୍ଭାବ୍ୟ ଫଳାଫଳ ମାନେ ସାମ୍ପଲ୍ ସ୍ପେସ୍ କେତେ ଅଛି? 6 ଅଛି। ତ 3 ବାଇ 6 କେତେ ହେଇଯିବ? 1 ବାଇ 2 ହେଇଯିବ। ଆଚ୍ଛା, ତ ଅପସନ୍ ବି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 19କୁ। କ୍ୱେଶ୍ଚନ୍ 19ରେ ଦେଇଛି, ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଗଲା, ଅତି କମ୍ରେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା କେତେ? ଅତି କମ୍ରେ କ'ଣ ଆସିବ? ଅତି କମ୍ ଆଉ ଅତି ବେଶୀକୁ କହିଥିନି ଇଗ୍ନୋର କରି କେବେ ବି ଯିବନି ଏକ୍ଜାମକୁ, ଏକୁ ଭଲସେ ବୁଝିବ। ଅତି କମ୍ରେ ଗୋଟିଏ ଏଚ୍ ମାନେ କ'ଣ? ଗୋଟେ ଏଚ୍ ଆସିବ ନିହାତି ଦରକାର, ଏଚ୍ରୁ ଅଧିକ ଆସିଲେ ବି ଚଳିବ। କ'ଣ କହୁଛି ବୁଝିପାରୁଛ? ମୁଁ ଅତି କମ୍ରେ 5ଟି ମିଠା ଖାଇପାରିବି, ଅର୍ଥ ମୁଁ 5ଟା ମିଠା ନିହାତି ଖାଇବି, 5ରୁ ଅଧିକ ବି ମୁଁ ଖାଇପାରିବି। ଠିକ୍, ଅତି କମ୍ରେ ଅତି ବେଶୀରେ ବହୁତ ପିଲାଙ୍କର ଡାଉଟ୍ ଅଛି। ଠିକ୍ ଅଛି, ତ ଅତି କମ୍ ମାନେ କ'ଣ? ଅତି କମ୍ରେ କହିଛି ଗୋଟେ ଏଚ୍ ମାନେ ଗୋଟେ ଏଚ୍ ଆସିବ ନିହାତି, ଏଚ୍ ଅଧିକ ଏଚ୍ ଆସିଲେ ବି ଚଳିବ, ମାନେ ଦୁଇଟି ଏଚ୍ ଆସିଲେ ବି ଚଳିବ, ତିନିଟି ଏଚ୍ ଆସିଲେ ବି ଚଳିବ। ତ ଆମେ କହିଲେ ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କଲେ ସାମ୍ପଲ୍ ସ୍ପେସ୍ କ'ଣ ହେବ ସାର୍? ଏଚ୍ ଏଚ୍ ହେବ, ଏଚ୍ ଟି ହେବ, ଟି ଏଚ୍ ହେବ, ଟି ଟି ହେବ। ଠିକ୍ ଅଛି, ତ କହିଛି ଅତି କମ୍ରେ ଗୋଟିଏ ଏଚ୍ ମାନେ ଏଚ୍ ତ ଆସିବା ନିହାତି ଦରକାର। ତ ଆମେ ଘଟଣାରେ କିଏ କିଏ ରହିବେ? ଘଟଣାରେ ରହିବେ ସାର୍ ଏଚ୍ ଏଚ୍ ଟି ରହିବ, ଟି ଏଚ୍ ତ ରହିବ, ଇଏ ତ ନିହାତି ରହିବ। ଆଉ କହିଛି ଅତି କମ୍ରେ ଗୋଟିଏ ଏଚ୍ ନା ଦୁଇଟି ଏଚ୍ ଆସିଲେ ବି ହେବ। ତ ଇଏ ରହିବ, କ'ଣ ରହିବ? ଦୁଇଟା ଏଚ୍ ଯେଉଁଟା ଅଛି ଏଚ୍ ଏଚ୍ ବି ରହିବ। ଠିକ୍ ଅଛି ସାର୍, ଟି ଟି ରହିବ କି? ମୁଁ କହିଲି ନା, ଏଠି ଏଚ୍ ତ ନାହିଁ, ଗୋଟିଏ ବି ଏଚ୍ ନାହିଁ, ତ ଇଏ ରହିବ ନାହିଁ। ତ କେତେ ମିଳିଲା ଆମର? ତ ଇର କାର୍ଡିନାଲିଟି ଆମେ କାଢ଼ିବା 3 ବାଇ ପୁରା କେତେଟା ସାମ୍ପଲ୍ ସ୍ପେସ୍ ଅଛି? 4। ତ 3 ବିଭକ୍ତ 4 ହେବ ଆମ ରାଇଟ୍ ଆନ୍ସର୍। ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ସାର୍, ଅତି ବେଶୀର କନସେପ୍ଟ କହିଲେଣି, ମୁଁ କହିନି ଦେଖ, ଅତି ବେଶୀ ମାନେ ମୁଁ ଅତି ବେଶୀରେ ଦୁଇଟି ମିଠା ଖାଇପାରିବି, ଅର୍ଥ ଦୁଇଟି ମିଠା ଖାଇପାରିବି, ଗୋଟେ ମିଠା ଖାଇପାରିବି ବା କିଛି ମିଠା ଖାଇପାରିବି ନାହିଁ। ସେଠି କଣ୍ଡିସନ୍ କ'ଣ ଆସିବ? କିଛି ବି ମିଠା ଖାଇପାରିବି ନାହିଁ। ଠିକ୍ ଅଛି, ଅତି ବେଶୀ ଆଉ ଅତି କମ୍ରେ ବହୁତ ବଢ଼ିଆ ସେ କ୍ୱେଶ୍ଚନ୍ ବନିପାରେ, କ୍ୱେଶ୍ଚନ୍କୁ ଇଗ୍ନୋର କରି କେବେ ବି ଯିବ ନାହିଁ। କହୁଛି ଗୋଟିଏ ଦଳରେ ଥିବା 3 ଜଣ ଝିଅ ଓ 5 ଜଣ ପୁଅଙ୍କ ମଧ୍ୟରୁ ଯଦୃଚ୍ଛା ଗୋଟିଏ ପିଲା ବାଛିଲେ ସେ ପିଲାଟି ଗୋଟିଏ ଝିଅ ହେବାର ସମ୍ଭାବନା କେତେ? ତ ଗୋଟେ ଦଳ ଅଛି, ପୁରା ଦଳରେ କେତେ ଜଣ ପିଲା ଅଛନ୍ତି? 5 3 କେତେ ଜଣ? 8 ଜଣ। ଆମେ କ'ଣ କରିବା? ଝିଅକୁ ବାଛିବା, ଗୋଟେ ଝିଅ ବାଛିବା। ତ ଝିଅ କେତେ ଜଣ ଅଛନ୍ତି? 3 ଜଣ ଅଛନ୍ତି। ତ କ'ଣ କରିବା ଆମେ? 3କୁ ଉପରେ ଲେଖିବା, 3 ବାଇ 8 ହେବ ଆମ ରାଇଟ୍ ଆନ୍ସର୍। ଅପସନ୍ ଡି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଠିକ୍ ଅଛି, ଯାହାକୁ ବାଛିବା, ଧର ତିନି ଝିଅକୁ ବାଛିଲେ ଆମେ ଲେଖିବା କ'ଣ? 3 ଉପରେ ଲେଖିବା 3, ଆଉ ଟୋଟାଲ୍ କେତେ ଜଣ ପିଲା ଅଛନ୍ତି ତାକୁ ଲେଖିବା ତଳେ। ତ 3 ବାଇ 8 ହେବ ଆମ ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 21କୁ। ଗୋଟିଏ ଡବାରେ ସମାନ ଆକାରର 5ଟି ନାଲି, 6ଟି ସବୁଜ, 3ଟି ନୀଳ ମାର୍ବଲ ଅଛି। ସେଥିମଧ୍ୟରୁ ଯଦୃଚ୍ଛା ଗୋଟିଏ ମାର୍ବଲ ଗୋଲି ଉଠାଗଲା, ଗୋଟିଏ ନୀଳ ମାର୍ବଲ ଗୋଲି ପାଇବାର ସମ୍ଭାବ୍ୟତା କେତେ? ଗୋଟେ ନୀଳ ମାର୍ବଲ ପାଇବା। ଦେଖ ତ ନୀଳ ମାର୍ବଲ କେତେଟା ଅଛି ସାର୍? 3ଟା ଅଛି। ତ ଉପରେ ଲେଖିବା ଆମେ 3 ବାଇ ପୁରା ଟୋଟାଲ କେତେଟା ମାର୍ବଲ ଅଛି? ଏଠି ଅଛି 5, 6 କେତେ ହେଲା? 11, 11 3 କେତେ ହେବ? 14। ତ 3 ବାଇ 14 ହେବ ରାଇଟ୍ ଆନ୍ସର୍। ଅପସନ୍ ସି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ବହୁତ ସହଜ ସମ୍ଭାବ୍ୟତାରେ ପଡ଼େ, କିନ୍ତୁ ଏଥର ମୁଁ କହୁଛି ମୋତେ ଲାଗୁଛି ସମ୍ଭାବ୍ୟତା ପରିସଂଖ୍ୟାନର ଗୋଟେ ଗୋଟେ କ୍ୱେଶ୍ଚନ୍ ପକାଇବା ଆଉ ବହୁତ ଟ୍ରିକି ଟିକେ ଟିକେ କ୍ୱେଶ୍ଚନ୍ ପକାଇବା। ଠିକ୍ ଅଛି, ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 22। କ୍ୱେଶ୍ଚନ୍ ନମ୍ବର 22ରେ ଅଛି, ଏକ ତ୍ରିଭୁଜର ଶୀର୍ଷ ବିନ୍ଦୁ ତ୍ରୟ 0 0, 1 0 ଆଉ 0 1 ହେଲେ ସେହି ତ୍ରିଭୁଜର କ୍ଷେତ୍ରଫଳ କେତେ ବର୍ଗ ଏକକ ହେବ? ଦେଖ, ମୁଁ ଏଠି ସୂତ୍ର କହିଦେଉଛି, ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର, ତୁମେ ତାକୁ ସମାଧାନ କରିବ ଆଉ ସମାଧାନ କରି ମୋତେ କମେଣ୍ଟ ସେକ୍ସନରେ କହିବ। ଆମେ ଜାଣିଛନ୍ତି ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ହେବ? ସ୍ଥାନାଙ୍କ ଜ୍ୟାମିତିରେ ଯେ ତିନିଟା ଶୀର୍ଷ ବିନ୍ଦୁ ଦେଇଥିବ, ଆମେ ଲେଖିବା କ'ଣ?
Half cardinality of x1 into କେତେ ହେଇଯିବ? Y2 minus y3 plus x2 into y3 minus y1 plus x3 into y1 minus y2। y1 minus କେତେ ଲେଖିବା? y2। Sir, ଏ ସୂତ୍ର ବହୁତ କଷ୍ଟ, ଏ ମନେ ରହୁନି। ମୁଁ କହିଲି ଯଦି ମନେ ରହୁନି, ଏଇଭଳିଆ ମନେ ରଖ: 123, 231, 312। 123, 231, 312 ହେଲା। ଏକୁ ମନେ ରଖିକି ଏଇ ସୂତ୍ରକୁ ମନେ ରଖିପାରିବ। ଠିକ୍ ଅଛି। ତ ୟାର x1, y1 ସବୁ ଭ୍ୟାଲୁ ପକେଇକି ମୋତେ କମେଣ୍ଟ ସେକ୍ସନରେ କହିବ ୟାର ଆନ୍ସର୍ କେତେ ହେଲା। ମୁଁ ତୁମ ପାଇଁ ରଖୁଛି 22 ନମ୍ବରର, ମୋତେ ଆନ୍ସର୍ କହିବ। ଠିକ୍ ଅଛି। ମୁଁ ସୂତ୍ର ଦେଇଦେନି, ୟା ଦେହରେ ଭ୍ୟାଲୁ ପୁଟ୍ କରିକି ତୁମେ ଆନ୍ସର୍ କହିବ ମୋତେ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 23କୁ। କ୍ୱେଶ୍ଚନ୍ ନମ୍ବର 23ରେ ଅଛି, ଏମ୍ ଓ ଏନ୍ ବିନ୍ଦୁଦ୍ୱୟ ମଧ୍ୟରେ ଦୂରତା 13 ଏକକ। ଏମ୍ର କ୍ରମିତ ଯୋଡ଼ି 12 ଆଉ 3 ଓ ଏନ୍ ବିନ୍ଦୁଟି ୱାଇ ଅକ୍ଷରେ ଅବସ୍ଥିତ ହେଲେ ନିମ୍ନସ୍ଥ ମଧ୍ୟରୁ ଏନ୍ର କ୍ରମିତ ଯୋଡ଼ି କେତେ ହେବ? ମୁଁ କହିଲି ଥରେ ଅପସନ୍କୁ ଆସିବ। ଏନ୍ ବିନ୍ଦୁଟି କାହା ଉପରେ ରହିବ ସାର୍? ୱାଇ ଅକ୍ଷ ଉପରେ ରହିବ। ୱାଇ ଅକ୍ଷ ଉପରେ ଯଦି ଗୋଟେ ବିନ୍ଦୁ ରହିବ, ତାର ଏକ୍ସ କୋଅର୍ଡିନେଟ୍ 0 ହେବ। ଏକୁ ଆମେ ପଢ଼ିଛନ୍ତି। ତ ଏଥିସହିତ ଆମେ ଅପସନ୍ରେ ଖେଳିକି ଦୁଇଟା ଅପସନ୍କୁ ଆମେ ଭୁଲ ମାରିପାରିବା, କାରଣ ଗୋଟେରେ ଦେଇଛି ଏକ୍ସ କୋଅର୍ଡିନେଟ୍ 5 ଆଉ ଗୋଟେ ଦେଇଛି ଏକ୍ସ କୋଅର୍ଡିନେଟ୍ 8। ଇଏ କେବେ ବି ସମ୍ଭବ ନୁହେଁ। କାହିଁକି ସାର୍? ମୁଁ କହିଲି ବା ଏଇ କିଛି ସମୟ ପୂର୍ବରୁ କ'ଣ କହିଲି? ୱାଇ ଅକ୍ଷ ଉପରେ ଯିଏ ବି ବିନ୍ଦୁ ରହିବ, ତାର ଏକ୍ସ କୋଅର୍ଡିନେଟ୍ କ'ଣ ହେବ? 0 ହେବ। ଆମର ବି ଆଉ ସିରୁ ରାଇଟ୍ ଆନ୍ସର୍ ଆସିବ, ଆମେ ଜାଣିପାରିଲେ। ତାପରେ ଆମେ କ୍ୱେଶ୍ଚନକୁ ଯିବା। କହିଛି ଏମ୍ ଗୋଟେ ବିନ୍ଦୁ ଅଛି, ଯାହାର ଯୋଡ଼ି କ୍ରମିତ ଯୋଡ଼ି ଦେଇଛି, ଅର୍ଡର ପେୟାର ଦେଇଛି କେତେ? 12 ଆଉ 3। ଆଉ ଏନ୍ ଗୋଟେ ବିନ୍ଦୁ ଅଛି, ଆମେ ତାକୁ ମନେ କରିବା ତାର ଏକ୍ସ କୋଅର୍ଡିନେଟ୍ ତ 0 ହେବ ଆଉ ୱାଇ କୋଅର୍ଡିନେଟ୍କୁ ଆମେ ୱାଇ ବୋଲି ମନେ କରିବା। ଠିକ୍ ଅଛି। ଆଉ ଏଙ୍କ ଭିତରେ ଦୂରତା ମାନେ ଏମ୍ ଏନ୍ ଦେଇଦେଇଛି ଆମକୁ 13। ଆମେ ଦୂରତାର ସୂତ୍ର ପକାଇବା। ଦୂରତାର ସୂତ୍ର ସମସ୍ତେ ୟା ମନେ ପକାଅ, କ'ଣ ହେବ? x1 minus x2ର square plus y1 minus y2ର square square root. ତ ଏଠି ଲେଖିବା କେତେ? 12 ଫେଡ଼ାଣ 0ର ସ୍କୋୟାର ପ୍ଲସ୍ 3 ଫେଡ଼ାଣ ୱାଇ ର ସ୍କୋୟାର ର ସ୍କୋୟାର ରୁଟ୍ ଇକ୍ୱାଲ୍ କେତେ ହେବ? ଏପଟେ ଦେଇଛି ଦୂରତା 13। That imply that ଏକୁ ସମାଧାନ କରିକି ୱାଇର ଭ୍ୟାଲୁ ପାଇଯିବା ଆମେ। That imply that ଦେଖ, 12ରୁ 0 ଗଲେ କେତେ ହେବ? 12 ହେବ। 12 ସ୍କୋୟାର କେତେ ହେବ? 144 plus 3 minus y, a minus ବିର ହୋଲ୍ ସ୍କୋୟାର ସୂତ୍ର ପକାଅ। ଏ କେତେ ହେବ? 3ର ସ୍କୋୟାର ହେନେ 9 ପ୍ଲସ୍ ଏ କେତେ ହେଇଯିବ? ୱାଇ ସ୍କୋୟାର ମାଇନସ୍ 3 ଦୁନେ 6 ୱାଇ ମାନେ 6 ୱାଇ ଇକ୍ୱାଲ୍ ଟୁ କେତେ ହେବ? 13। ଏପଟେ ଯେଉଁ ସ୍କୋୟାର ରୁଟ୍ ଥିଲା, ଏପଟେ ଯାଇ ସ୍କୋୟାର କରିଦିଅ। 13ର ସ୍କୋୟାର କେତେ ହେବ? 169। 13 169 କେମିତି ହେଲା? ଏପଟେ ଦେଖ, ସ୍କୋୟାର ରୁଟ୍ ଥିଲା ନା, ବର୍ଗମୂଳ ଥିଲା, ଏପଟେ ଗଲା ବର୍ଗ ହେଇଗଲା। That imply that କ'ଣ କରିବା ଏଇଠି? ତ ଲେଖିଦିଅ y square minus 6 y। ଏଠି 144 ଆଉ 9 ମିଶିଲେ କେତେ ହେବ? 153 ହେଇଯିବ। ଏପଟେ କେତେ ହେବ? ତ ଲେଖିବା ଆଉ ଗୋଟେ step, plus 153 minus 169 equal to 0। ଆମର ଗୋଟେ ଦ୍ୱିଘାତ ସମୀକରଣ ଆଇଲା, ସେ ଆଇଲା y square minus 6 y। ଏଇଠି କେତେ ହେବ? 9ରୁ 3 ଗଲେ 16, କିନ୍ତୁ ମାଇନସ୍ 16ରେ ଆସିବ, ଇକ୍ୱାଲ୍ ଟୁ 0। କହୁଛି ଗୁଣିଲା ବେଳକୁ ହେଉଥିବ, ଦେଖ ଏଠି ଆମେ ମଝିପଦ ଭାଗିକି କରିଦେବା, ଗୁଣିଲା ବେଳକୁ ହେଉଥିବ ମାଇନସ୍ 16 ଆଉ ମିଶିଲା ବେଳକୁ ତ ମାଇନସ୍ 6। ସେ ଦୁଇ ଜଣ କିଏ ସାର୍? ମାଇନସ୍ 8 ରହିବ ଗୋଟେ, ଆଉ ଗୋଟେ ପ୍ଲସ୍ 2 ରହିବ। ଠିକ୍ ଅଛି। ତ ଇଏ ହେବ। ତ ଆମେ ଆନ୍ସର୍ ପାଇବା ପାଇଁ କ'ଣ କରିବା? ଆନ୍ସର୍ ପାଇବା ପାଇଁ ଏକ ଚିହ୍ନ ଚେଞ୍ଜ କରିଦେବା। ଚିହ୍ନ ଚେଞ୍ଜ କଲେ କେତେ ହେବ? 8, ଆଉ ଗୋଟେ କେତେ ହେବ? ମାଇନସ୍ 2। ତ ଦେଖ, ୱାଇର ମାନ କ'ଣ ହେଇପାରେ? 8 ହେଇପାରେ। ୱାଇର ମାନ କ'ଣ ହେଇପାରେ? ମାଇନସ୍ 2 ହେଇପାରେ। ମୁଁ ଏଇଠି ଗୋଟେ ଟ୍ରିକ୍ କହିସାରିଲିଣି ତୁମକୁ, ଯେ ଧ୍ୟାନ ସେ ଶୁଣୁଥିବ ସେ ଜାଣିଥିବ ମୁଁ କ'ଣ କହୁଛି। ତ y equal to 8 ହେବ। ୱାଇ ଇକ୍ୱାଲ୍ ଟୁ 8 ଅଛି କୌଣସି ଅପସନ୍ରେ? ଅପସନ୍ ସିରେ ଅଛି। ତ ଅପସନ୍ ସି ହେବ ଆମ କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍। ଠିକ୍ ଅଛି। ସାର୍, ଯଦି 0 ଆଉ ମାଇନସ୍ 2 ହେଇଥାନ୍ତା, ସିଏ ବି ହେଇଥାନ୍ତା ଆମ ରାଇଟ୍ ଆନ୍ସର୍। ମୁଁ କହିଲି ହଁ। ଆଉ ସାର୍, ଦୁଇଟା ଯଦି ଅପସନ୍ରେ ଦେଇଥାନ୍ତା? ମୁଁ କହିଲି ଏଭଳି କେବେ ବି ସମ୍ଭବ ନୁହେଁ, ଦୁଇଟା କେବେ ଅପସନ୍ରେ ଦେବ ନାହିଁ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 24କୁ। କହୁଛି ଗୋଟେ ରେଖାଖଣ୍ଡର ମଧ୍ୟବିନ୍ଦୁ ମୂଳବିନ୍ଦୁ। ଗୋଟେ ରେଖାଖଣ୍ଡର ମଧ୍ୟବିନ୍ଦୁ କ'ଣ? ମୂଳବିନ୍ଦୁ। ଏବଂ ଏକ ପ୍ରାନ୍ତବିନ୍ଦୁ ହେଉଛି 5 ଆଉ 3, ତେବେ ଅନ୍ୟ ପ୍ରାନ୍ତବିନ୍ଦୁର ସ୍ଥାନାଙ୍କ କେତେ ହେବ? ଠିକ୍ ଅଛି। ତ ଏକୁ କୁହେ ମୁଁ ମିରର କନସେପ୍ଟ। ମୂଳବିନ୍ଦୁ କ'ଣ ଦେଇଛି? ମଧ୍ୟବିନ୍ଦୁ ଦେଇଛି, 0 0 ଅଛି ମଝିରେ, ଗୋଟେ ଦେଇଛି 5 ଆଉ 3, ତ ଆଉ ଗୋଟେ କେତେ ହେବ? ଜଲ୍ଦି କୁହ। ମୁଁ ଏକୁ ପଢ଼େଇକି ଆସିସାରିଛି ୟା ପୂର୍ବରୁ। ଇଏ ହେଉଛି ଟ୍ରେଣ୍ଡିଂ କ୍ୱେଶ୍ଚନ୍, ଇଏ ପଢ଼ି ପଢ଼ିକି ଆସିଛି ଏ କ୍ୱେଶ୍ଚନ୍ ସବୁ ପ୍ରିଭିୟସ୍ କ୍ୱେଶ୍ଚନ୍ରେ। ତ କ'ଣ ହେବ? ରିଫ୍ଲେକ୍ସ ହେବ। ମାନେ ମିରର କନସେପ୍ଟ କାହିଁକି କୁହେ? ଯେଉଁଟା ଅଛି ତାର ନେଗେଟିଭ୍ ହେଇଯିବ। ତାହେଲେ ହେଇଯିବ କେତେ? ମାଇନସ୍ 3 ଆଉ ମାଇନସ୍ 5 ଆଉ ମାଇନସ୍ 3। ମାଇନସ୍ 5 ଆଉ ମାଇନସ୍ 3 କେଉଁଠି ଅଛି? ଅପସନ୍ ବିରେ ଅଛି। ତ ଅପସନ୍ ବି ହେବ ଆମ କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍। ଯାହା ଥିବ ତାର ଖାଲି ନେଗେଟିଭ୍ କରିଦେବା। ଏବେ ଯିବା ଆଜିର କ୍ଲାସ୍ର ଶେଷ କ୍ୱେଶ୍ଚନ୍ ଆଉ କ୍ୱେଶ୍ଚନ୍ ନମ୍ବର 25। କହୁଛି ଦୁଇଟି ବିନ୍ଦୁ ଏ ଆଉ ବି ର ସ୍ଥାନାଙ୍କ ଯଥାକ୍ରମେ ସ୍ମଲ୍ ଏ ଆଉ ସ୍ମଲ୍ ବି ଓ ଆଉ ଗୋଟେ ବି ର ସ୍ଥାନାଙ୍କ ଦେଇଛି ମାଇନସ୍ ଏ ଆଉ ମାଇନସ୍ ବି, ସେମାନଙ୍କ ମଧ୍ୟରେ ଦୂରତା କେତେ? ଠିକ୍ ଅଛି। ଆମେ କ'ଣ କରିବା? ଦୂରତା କାଢ଼ିବା, ମାନେ ଏ ବି କାଢ଼ିବା। ଏ ବି ଇକ୍ୱାଲ୍ ଟୁ ମନେକର ଏକ୍ସ ଏ କେତେ ହଉ? x1 ହଉ। ବି କେତେ ହଉ? y1 ହଉ। ଇଏ କେତେ ହଉ? x2 ହଉ। ଇଏ କେତେ ହଉ? y2 ହଉ। ତ ଲେଖିବା କେତେ? x1 minus x2ର ସ୍କୋୟାର, ମାନେ a minus of minus a ର ସ୍କୋୟାର ପ୍ଲସ୍ କେତେ ଲେଖିବା? B minus of minus b ର କ'ଣ କରିବା? ସ୍କୋୟାର ର କ'ଣ କରିବା? Square root equal to a minus of minus a କେତେ ହେଇଯିବ? ଏ ପ୍ଲସ୍ ଏ ର square plus b plus b ର ସ୍କୋୟାରର କ'ଣ ହେବ? Square root equal to a plus a କେତେ ହେବ? 2a। ତ ଲେଖିବାକୁ 2a ର ସ୍କୋୟାର ପ୍ଲସ୍ ଏ କେତେ ହେଇଯିବ? 2b ର ସ୍କୋୟାର ର ସ୍କୋୟାର ରୁଟ୍। 2a ର ସ୍କୋୟାର କଲେ କେତେ ହେବ ସାର୍? 4a square ହେବ, ପ୍ଲସ୍ 2b ର ସ୍କୋୟାର କଲେ କେତେ ହେବ? 4b square ହେବ। ୟାର କ'ଣ କରିବା? ସ୍କୋୟାର ରୁଟ୍ ଦେବା। ଇକ୍ୱାଲ୍ ଟୁ, ତ ୟା ଭିତରେ ଲେଖିପାରିବା 4 into a square plus b square ର କ'ଣ କରିବା? Square root. Sir, 4 ବର୍ଗମୂଳ କେତେ ହେବ? 2 ହେବ। ଆଉ ଏକର ବର୍ଗମୂଳ ତ ବାହାରି ପାରିନି, ଏଇଭଳିଆ ରହିବ। ଏ ସ୍କୋୟାର ପ୍ଲସ୍ କେତେ ରହିବ? ବି ସ୍କୋୟାର। ତାହେଲେ ଆମେ ଆନ୍ସର କ'ଣ ହେଲା? 2 into a square plus b square root over ବାହାରେ ରହିଥିବ 2 ଆଉ a square plus b square root over ଦେଇଥିବ। ଅପସନ୍ ଡି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର। ଏଥିସହିତ ଆମେ 25ଟି କ୍ୱେଶ୍ଚନ୍ର ସମାପ୍ତ କରିଛନ୍ତି। ତ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କହିବ। ଆଉ ମୁଁ ଗୋଟେ କ୍ୱେଶ୍ଚନ୍ ତୁମ ପାଇଁ ଛାଡ଼ିଛି, ବୋଧେ କ୍ୱେଶ୍ଚନ୍ ନମ୍ବର 22 ମୋତେ ଲାଗୁଛି, 23, ହଁ, କ୍ୱେଶ୍ଚନ୍ ନମ୍ବର 22। ତ କ୍ୱେଶ୍ଚନ୍ ନମ୍ବର 22 ତୁମେ କରିଥିବ ଏଇଟା, ଆଉ ମୋତେ କମେଣ୍ଟ ସେକ୍ସନରେ ସମସ୍ତେ କହିବ। ଭିଡ଼ିଓକୁ ଦେଖି ସାରିଲା ପରେ ସମସ୍ତେ କମେଣ୍ଟ ଗୋଟେ ଗୋଟେ କରିଯିବ ଆଉ ତୁମ ଶ୍ରଦ୍ଧା ମୋତେ କହିବ। ଠିକ୍ ଅଛି, ତ ଆଜିର କ୍ଲାସ୍କୁ ଆମେ ସମାପ୍ତି କରିବା। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପୁଣି ଦେଖା ହେବା ଆମେ ଗୋଟେ ନୂଆ କ୍ଲାସ୍ରେ। ଧନ୍ୟବାଦ।